ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି ଭେଟିଲେ ତାଙ୍କ ବାବାଙ୍କୁ ଆଉ ଦେଖା କରି ବହୁତ କାନ୍ଦିଲେ, କହିଲେ ବାବା ଆଉ ମୁଁ ବଞ୍ଚିଛି। ତାଙ୍କ ବାବା ଦେଖିକି ତାଙ୍କୁ ବହୁତ ଖୁସି ହେଇଗଲେ ଅନୁଜ। ଯେତେବେଳେ ଚିକି ଆଉ ରାମ ତାଙ୍କ କଥା ଭାବୁଛନ୍ତି ବାରମ୍ବାର, ଚିକି ବୋଲି ମୁଁ କ'ଣ ପାଇଁ ମୋତେ ଅନୁଭବ ଏମିତି ହେଉଛି, ଆଉ ସେ ତ ମା ଆଉ ନିଧିକୁ ଜେଜେବାପାକୁ ଦେଖିଥିଲେ ସେ ତାଙ୍କ ଫିଲିଙ୍ଗସ୍ କେବେ ବି ହେଲେ ଅଟକେଇ ପାରିନଥାନ୍ତେ। ମୋତେ କ'ଣ ପାଇଁ ଲାଗୁଛି ଚିକି ହିଁ ସିଏ, ଆଉ ଦୁର୍ଗା ରୂପରେ କ'ଣ ପାଇଁ ମୋ ସାମ୍ନାକୁ ଆସୁଛନ୍ତି। ଏପଟରେ ଚିକି ନିଜ ମିଶନ ସକ୍ସେସ୍ କରିବା ପାଇଁ ବାବାଙ୍କୁ ଦେଖା କରିବା ପାଇଁ ମୋବାଇଲ ଛାଡ଼ିକି ଆସିଛନ୍ତି, ଆଉ ଯାହାକି ସେ ଯିବା ସମୟରେ ରାମଙ୍କ ସହିତ ତାଙ୍କର ଦେଖା ହେଉଛି। ଆଉ ସେଠି ଘଡ଼ଘଡ଼ି ଚଡ଼ଚଡ଼ି ମାରିବାରୁ ରାମକୁ ସେ ଯେତେବେଳେ ଦେଖା କରିକି ଡରି ଯାଉଛନ୍ତି, ସେଇ ସମୟରେ ରାମ ଧରି ନେଉଛନ୍ତି ଆଉ କହୁଛନ୍ତି, ପିଙ୍କି ପ୍ରମିସ୍ ସିଆ, ତୁମେ ମୋ ଠାରୁ ଦୂରେଇ ଯାଉନାହିଁ। ଚିକି କହୁଛନ୍ତି, ମୁଁ ତୁମଠାରୁ ଦୂରେଇ ଯିବାକୁ ଚାହୁଁଛି, ଇଂଲିଶ ମିଡ଼ିୟମ୍ ମୋତେ କମଜୋର କର ନାହିଁ। ତାପରେ ଯେତେବେଳେ ରାମକୁ କୁଣ୍ଢେଇ ପକେଇଛନ୍ତି ଚିକି, ଆଉ ବହୁତ ସୁନ୍ଦର ସଙ୍ଗଟେ ହେଇଛି, ଆଉ ଦୁଇ ଜଣଙ୍କ ଆଖିରେ ଲୁହ ଆସିଛି। ରାମ ତାଙ୍କୁ ଇମୋସନାଲ୍ ଭାବେ ଦେଖୁଛନ୍ତି। ସେଇ ସମୟରେ ରୁହି ଆସିକି ପହଞ୍ଚି ଯାଇଛନ୍ତି। ପହଞ୍ଚିକି କହୁଛନ୍ତି ଏ you. ତାପରେ ସେଇ ସମୟରେ ରାମ ଛାଡ଼ି ଦେଉଛନ୍ତି ଚିକିଙ୍କି, କିଛି ନ କହିକି ପାଟି ଚୁପ୍ କରିକି ରହିଛନ୍ତି। ଏପଟରେ ଚିକି କିଛି ନ କହିକି ପାଟି ଚୁପ୍ କରି ରହିକି କହୁଛନ୍ତି ଯେ ରାମକୁ ଇଏ ଜଣେ ପାଗଳ ଲୋକ, ଆଉ ଏ କ'ଣ ପାଇଁ ମୋ ସହିତ ଏମିତି ବାରମ୍ବାର କରୁଛନ୍ତି। ଏ ଘରକୁ ମୋ ଘର, ମୁଁ ଯଦି ଯେତେବେଳେ ଚାହିଁବି ସେ ସମୟରେ ଆସିପାରିବି। ତମେମାନେ ଯଦି ମୋତେ କେହି କିଛି କୁହ, ଏ ଘରୁ ତମମାନଙ୍କୁ ଧକ୍କା ମାରିକି ବାହାର କରିଦେବି। ରୁହି ପାଟି ଚୁପ୍ କରିକି ଅଛନ୍ତି। ଇଂଲିଶରେ ଯେତେବେଳେ ଚିକିଙ୍କୁ ଗାଳି ଦେଉଛନ୍ତି, ସେ ବି ତାଙ୍କୁ ଗାଳି ଦେଉଛନ୍ତି। ଚିକି ରୁହିଙ୍କୁ କହୁଛନ୍ତି, ରୁହି ତତେ ମୁଁ ଆଉ ଜମା ବି ହେଲେ କେବେ ବି ହେଲେ ଡରିବି ନାହିଁ, ଆଉ ତୁ କ'ଣ ମନରେ ଭାବୁଛୁ? ଏ କଥା କହିକି ଚିକି ସେଠାରୁ ଚାଲି ଯାଉଛନ୍ତି। ତାଙ୍କ ବାବାଙ୍କ ପାଖରେ ରହିକି ବହୁତ ଜୋର କାନ୍ଦୁଛନ୍ତି, କହୁଛନ୍ତି ବାବା ଆଉ ମୁଁ ପାଖରେ ଥାଇକି ତୁମକୁ ବାବା ଡାକି ପାରୁନାହିଁ, ଏମିତି କହିକି କାନ୍ଦୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ତାଙ୍କ ବାବାଙ୍କର ଅସଲି ପ୍ରମାଣ ପାଇପାରିବେ ଆଉ ରାମ କ'ଣ ଜାଣିପାରିବେ ଅସଲି ଚିକି?